ଓମ୍ ଶାନ୍ତି। ଆଜି ଆମେ ଶୁଣିବା 10 ଡିସେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା ଆମକୁ କହୁଛନ୍ତି, ସନ୍ତାନମାନେ କେବେ ବି ମଧ୍ୟ କ୍ରୋଧ କରିବାର ନାହିଁ। ଦେହ ଅଭିମାନରେ ଆସି ଆମେ କ୍ରୋଧ କରିଥାଉ, ସେଥିପାଇଁ ଏହି ଅବଗୁଣକୁ ବି ମଧ୍ୟ ଆମେ ବାହାର କରିଦେବା। ସଚ୍ଚା ସଚ୍ଚା ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ହୋଇ ହୃଦୟରେ ଆମେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବା। ଦେହ ଅଭିମାନ ତ୍ୟାଗ କରି କାହାକୁ କଟୁ କଥା କହିବା ନାହିଁ। ଯେତେବେଳେ ବି ସମୟ ମିଳୁଛି, ଆମେ ଯୋଗର ଯାତ୍ରାରେ ରହି ରୋଜଗାର ଜମା କରିବା ବା ପୁଣ୍ୟ ଖାତା ଜମା କରିବା। ବାବା କହୁଛନ୍ତି ଯେ ସବୁବେଳେ ମୁଁ ପଣିଆର ଅର୍ଥ ଛାଡ଼ିଦିଅ। ମୁଁ ଏବଂ ମୋର ସବୁବେଳେ ଭାବ ଯେ ବାବା ହିଁ କରାଉଛନ୍ତି, କରାବନହାର ସେ, ମୁଁ ତ କେବଳ ନିମିତ୍ତ ମାତ୍ର। ପୁଣି ବାବା କହୁଛନ୍ତି, ପିଲାମାନେ, ବିନାଶର ସମୟ ବହୁତ ପାଖକୁ ଆସିଗଲାଣି। ଯେଉଁମାନେ ବ୍ୟାଙ୍କରେ ଜମା କରିଛନ୍ତି ତାହା ବି ବିନାଶ ହେଇଯିବ। ସେଥିପାଇଁ ତ ଗାୟନ ଅଛି, କାହାର ଧୂଳିରେ ଲୁଚିକି ରହିଯିବ, କାହାର ରାଜା ଖାଇବ, କାହାର ଚୋରମାନେ ଲୁଟି ନେବେ ଏବଂ ସଫଳ ହେବ ତାଙ୍କର ଯେ ଧଣୀର ନାମରେ କରିଥିବ ଦାନ। ଧଣୀର ଅର୍ଥ ହେଲା କିଏ? ନିରାକାର ପରମପିତା ପରମାତ୍ମା ଶିବ ବାବା। ତାଙ୍କ ଅର୍ଥରେ ଯେ ଦାନ ଦେଇଥିବ ତାର ହିଁ ସଫଳ ହେବ, ଗୋଟିଏ ଜନ୍ମ ପାଇଁ ନୁହେଁ, 21 ଜନ୍ମ ପାଇଁ। ଆସନ୍ତୁ ଆଜି ଆମେ ମିଠା ମୁରଲୀର ବିସ୍ତାର ଶୁଣିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ଅଭିମାନରେ ଆସିବା ଦ୍ୱାରା ପାପ ହୋଇଥାଏ, ସେଥିପାଇଁ ଦେହି ଅଭିମାନୀ ହୁଅ। ତୁମମାନଙ୍କର ଆଚରଣ ବହୁତ ଭଲ ହେବା ଦରକାର, କାହାକୁ ବି ଦୁଃଖ ଦେବାର ନାହିଁ। ଆଜି ବାବାଙ୍କ ପ୍ରଶ୍ନ ହେଲା, 21 ଜନ୍ମର ପ୍ରାରବ୍ଧ ଜମା କରିବା ପାଇଁ ବାବା କେଉଁ ସହଜ ଉପାୟ ବତାଉଛନ୍ତି? ବାବାଙ୍କ ଉତ୍ତର ହେଲା, ପିଲାମାନେ, ଏହା ଈଶ୍ୱରୀୟ ବ୍ୟାଙ୍କ ଅଟେ। ଏଥିରେ ଯେତେ ଜମା କରିବ ସେହି ଅନୁସାରେ 21 ଜନ୍ମ ପାଇଁ ପ୍ରାରବ୍ଧ ପାଇବ। କେବଳ ଈଶ୍ୱରୀୟ ସ୍ଥାପନାର କାର୍ଯ୍ୟରେ ସଫଳ କରିବା ଦ୍ୱାରା ହିଁ ଜମା ହୋଇପାରିବ। ବାକି ତ ସମସ୍ତେ ଦେବାଳିଆ ହିଁ ହେବେ। ଏହା ତ ଦୁଃଖଧାମ ଅଟେ। ଭୂମିକମ୍ପ ହେବ, ନିଆଁ ଲାଗିବ, ସମସ୍ତଙ୍କର ବହୁତ କ୍ଷୟକ୍ଷତି ହେବ। ସେଥିପାଇଁ କୁହାଯାଏ, କାହାର ମାଟି ତଳେ ଦବି ରହିଛି, କାହାର ରାଜା ଖାଇବ, କାହାର ଚୋର ଲୁଟି ନେବେ। ତାର ହେବ ସଫଳ ଯିଏ କରିଥିବ ଧଣୀର ନାମରେ ସଫଳ। ଓମ୍ ଶାନ୍ତି। ପିଲାମାନଙ୍କ ବୁଦ୍ଧିରେ ଏବେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଏକଥା ବି ବୁଝୁଛନ୍ତି ଯେ ଆମେ ଭାରତବାସୀ ପ୍ରଥମେ ସତ୍ୟଯୁଗରେ ସତ୍ୱପ୍ରଧାନ ଥିଲୁ। ଏହି ୟାଦ ପିଲାମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ନିରନ୍ତର ୟାଦର ଯାତ୍ରାରେ ରହିବା ଏହା ମେହନତର କାର୍ଯ୍ୟ, କିନ୍ତୁ ରଚୟିତା ଏବଂ ରଚନାର ଜ୍ଞାନ ତ ବୁଦ୍ଧିରେ ରହିବା ଦରକାର ନା। ଆମେ ସତ୍ୟଯୁଗରେ ଦେବୀ ଦେବତା ଥିଲୁ, ତାକୁ ସ୍ୱର୍ଗ କୁହାଯାଉଥିଲା। ଦେବୀ ଦେବତାମାନେ ବିଶ୍ୱର ମାଲିକ ଥିଲେ। ସେଠାରେ ଗୋଟିଏ ହିଁ ଧର୍ମ ଥିଲା। ଅକ୍ଷର ଗୁଡ଼ିକୁ ବି ପୁରା ବୁଝିବା ଦରକାର। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଆମେ ସୂର୍ଯ୍ୟବଂଶୀ କୂଳର ଥିଲୁ। ରଚୟିତା ବାବା ଯେଉଁ ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି, ତାହା ତ ପ୍ରତ୍ୟେକଙ୍କର ବୁଦ୍ଧିରେ ରହିବା ଦରକାର। ଏ କଥା କେବେ ଭୁଲିବା ଉଚିତ ନୁହେଁ। ଏ କଥା ତୁମେ ମଧ୍ୟ ଜାଣିଛ, ଆମେ ପୁନର୍ଜନ୍ମ ନେଇ ନେଇ ପୁଣି ତ୍ରେତାକୁ ଆସିଛୁ, ତେଣୁ ଦୁଇ କଳା କମ୍ ହୋଇଗଲା। ସୃଷ୍ଟି ବି ପୁରୁଣା ହୋଇ ଚାଲିଛି। ଏହାକୁ ଭଲ ଭାବରେ ବୁଦ୍ଧିରେ ରଖିବାକୁ ହେବ। ଯେତେ ତୁମେ ୟାଦ କରି ଚାଲିବ, ସେତେ ଖୁସିର ନଶା ବଢ଼ିବ। ପୁଣି ତ୍ରେତାର ଅନ୍ତ ପରେ ଦ୍ୱାପର ଆସିଥାଏ। ଦ୍ୱାପର ଆରମ୍ଭ ହେବା ଦ୍ୱାରା ଅନ୍ୟ ଧର୍ମ ସ୍ଥାପନ ହୋଇଥାଏ ଏବଂ ଆମେ ତଳକୁ ଓହ୍ଲେଇ ଓହ୍ଲେଇ ଭକ୍ତି ମାର୍ଗକୁ ଆସିଛୁ। ଏପରି କୁହାଯିବ ନାହିଁ ଯେ ଏହି ସମୟରେ ଅନ୍ୟ ଧର୍ମ ବି ଭକ୍ତି ମାର୍ଗରେ ଥିଲା ନା। ଏହି ସମସ୍ତ କାହାଣୀ ତୁମ ଭାରତବାସୀଙ୍କ ପାଇଁ ଅଟେ। ଯଦିଓ ସେ ସମୟରେ ରାବଣ ରାଜ୍ୟ ଅଟେ, କିନ୍ତୁ ସେମାନଙ୍କ ପାଇଁ ରାବଣ ରାଜ୍ୟ କୁହାଯିବ ନାହିଁ। ସିଏ ନିଜ ସମୟରେ ସତ୍ୱପ୍ରଧାନ ସତ୍ୱ ରଜ ତମରେ ଆସିଥାନ୍ତି। ଧର୍ମର ସ୍ଥାପନା ହୋଇଥାଏ, ପୁଣି ତାହା ବୃଦ୍ଧି ପ୍ରାପ୍ତ କରି ପୁଣି ପୁନଃ କ୍ଷୟ ହୋଇଥାଏ। ଚକ୍ରକୁ ତ ଘୂରିବାକୁ ହିଁ ହେବ। ଏହି ସମୟରେ ତୁମେ ଜାଣୁଛ ଯେ ଦ୍ୱାପର ପରେ ଭକ୍ତି ମାର୍ଗ ଆରମ୍ଭ ହୋଇଛି ଓ ଅନେକ ଧର୍ମ ସ୍ଥାପନ ହୋଇଛି। ଏବେ ତ ହେଉଛି କଳିଯୁଗ, ତମ ପ୍ରଧାନ ଦୁନିଆ।
ସୃଷ୍ଟି ପୁରୁଣା ହେବା କାରଣରୁ ସମସ୍ତେ ତମପ୍ରଧାନ ହୋଇଯାଇଛନ୍ତି। ଏବେ ଏହି ଜ୍ଞାନ ତୁମେମାନେ ହିଁ ଜାଣିଛ। ଏହା ହେଉଛି ସହଜରୁ ସହଜ କଥା, ଯାହାକୁ ଗୋଟିଏ ଛୋଟ ପିଲା ବି ୟାଦ କରିପାରିବ। କିନ୍ତୁ ସେମାନେ ଶୁଆ ସଦୃଶ ୟାଦ କରିବେ। ତୁମକୁ ତ ଅନୁଭବ ମିଳୁଛି, ଏହି ଅନୁସାରେ ତୁମେ ବୁଝେଇବ। ତୁମେ ଜାଣିଛ ଯେ ସାରା ବୃକ୍ଷର ଜରାଜୀର୍ଣ୍ଣ ଅବସ୍ଥା ହୋଇଗଲାଣି। ପ୍ରଥମେ ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାର ମୂଳଦୁଆ ଏବେ ନାହିଁ। ଯଦି ଅଛି, ତେବେ ସେମାନେ ନିଜକୁ ହିନ୍ଦୁ ବୋଲାଉଛନ୍ତି। ସେଥିପାଇଁ କୁହାଯାଉଛି ଯେ ଦେବୀ ଦେବତା ଧର୍ମ ନାହିଁ, ପ୍ରାୟ ଲୋପ ହୋଇଯାଇଛି। ସମସ୍ତେ ପତିତ ହୋଇଯାଇଛନ୍ତି। ସେଥିପାଇଁ ନିଜକୁ କେହି ଦେବତା ବୋଲି କହୁନାହାନ୍ତି। ନା ସେହି ଧର୍ମ ଅଛି, ନା କର୍ମ ଅଛି। ସତ୍ୟଯୁଗରେ ତ ସମସ୍ତଙ୍କର କର୍ମ ଅକର୍ମ ହୋଇଯାଇଥାଏ। ଏଠାରେ ମନୁଷ୍ୟମାନେ ଯେଉଁ କର୍ମ କରୁଛନ୍ତି, ତାହା ବିକର୍ମ ହୋଇଯାଉଛି। ତମପ୍ରଧାନ ହୋଇଥିବା ଯୋଗୁଁ ନିଜକୁ କେହି ଦେବତା କହିପାରିବେ ନାହିଁ। ଡ୍ରାମାର ପ୍ଲାନ୍ ଅନୁସାରେ ଏହା ବି ନିର୍ଦ୍ଧାରିତ ହୋଇ ରହିଛି, ଯେବେ ସବୁ ଧର୍ମ ପ୍ରାୟ ଲୋପ ହୋଇଯିବ, ତେବେ ଯାଇ ବାବା ଆସି ସତ୍ ଧର୍ମର ସ୍ଥାପନା କରିବେ ଏବଂ ଅନେକ ଧର୍ମର ବିନାଶ କରାଇବେ। ନୂଆ ଦୁନିଆରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏବେ ଶିବ ବାବା ଆସି ପୁଣି ଥରେ ବ୍ରହ୍ମାଙ୍କ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ତୁମେ ହେଉଛ ମୁଖ ବଂଶାବଳୀ ବ୍ରାହ୍ମଣ। ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁମାନେ ଖ୍ରୀଷ୍ଟିଆନ ହୋଇଛନ୍ତି, ସେମାନଙ୍କୁ ବି ମୁଖ ବଂଶାବଳୀ କହିବା, କିନ୍ତୁ ସେମାନେ ତ ସନ୍ତାନ ନୁହନ୍ତି। ସେହିପରି ତୁମେ ବି ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ହୋଇଛ। ଅସଲରେ ତୁମେ ହେଉଛ ଶିବ ବାବାଙ୍କର ସନ୍ତାନ। ଏହି ସମୟରେ ତୁମେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ହୋଇଛ। ଶିବ ବାବା ସ୍ୱୟଂ ଏହାଙ୍କ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, କାହିଁକି ନା ତାଙ୍କୁ ହିଁ ସାରା ପୁରୁଣା ଦୁନିଆର ବିନାଶ କରାଇବାକୁ ହେବ। ବିନାଶର କାର୍ଯ୍ୟ ଆଉ କେହି କରୁନାହାନ୍ତି। ସେମାନେ ତ ଆସି ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି, ପୁଣି ସେହି ଧର୍ମ ବୃଦ୍ଧିକୁ ପାଇଥାଏ। ଏବେ ହେଉଛି ହିଁ ତମ ପ୍ରଧାନ ଦୁନିଆ। କଳିଯୁଗର ଅନ୍ତ ସମୟ। ଶାସ୍ତ୍ର ଗୁଡ଼ିକରେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ତୁମେ ଜାଣିଛ ଯେ ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ, ଯାହା ସତ୍ୟ ଯୁଗରେ ରହିବ ନାହିଁ। ଏଠାରେ ଅନେକ ଧର୍ମ ରହିବ ନାହିଁ। ଏହି ଇସଲାମୀ, ଖ୍ରୀଷ୍ଟିଆନ ଧର୍ମ ଆଦି ଦ୍ୱାପରରେ ସ୍ଥାପନ ହୋଇଥାଏ। ପୁଣି ପ୍ରତ୍ୟେକ ନିଜ ନିଜର ଶାସ୍ତ୍ର ରଚନା କରିଛନ୍ତି। ଏବେ ସାରା ସୃଷ୍ଟି ପତିତ ଅଟେ। ସେଥିପାଇଁ ପତିତ ପାବନ ବାବାଙ୍କୁ ସମସ୍ତେ ଡାକୁଛନ୍ତି ଯେ ଆମର ଦୁଃଖ ଦୂର କରି ସୁଖ ଦିଅ। ସେମାନେ ବି କହୁଛନ୍ତି ଯେ ଆମର ଗାଇଡ଼ ହୋଇ ଆମକୁ ଘରକୁ ନେଇ ଚାଲ। ଗାଇଡ଼ ତ ସମସ୍ତଙ୍କର ରହିଥାନ୍ତି ନା। ତୁମେ ଏବେ ଏହି ପ୍ରଭେଦକୁ ବୁଝିଗଲଣି। ପଣ୍ଡାମାନେ ତୀର୍ଥଯାତ୍ରାରେ ବହୁତ ଭ୍ରମିତ କରିଥାନ୍ତି। ତୁମେ ହେଉଛ ରୁହାନି ପଣ୍ଡା। ପାଣ୍ଡବ ସମ୍ପ୍ରଦାୟ ଶିବ ବାବାଙ୍କର ସନ୍ତାନମାନେ ବି ପଣ୍ଡା ଅଟନ୍ତି। ବାବା ରୁହାନି ଯାତ୍ରା ଶିଖାଉଛନ୍ତି। ହେ ଆତ୍ମା, ତୁମେ ନିଜର ବାବାଙ୍କୁ ଏବଂ ଘରକୁ ୟାଦ କର। ବାବାଙ୍କୁ ୟାଦ କରିବା ଦ୍ୱାରା ଘରେ ପହଞ୍ଚିଯିବ। ଯଦି ୟାଦ ନ କରିପାରିବ, ତେବେ ପାପ କଟିବ ନାହିଁ। ବାବା ସମସ୍ତଙ୍କୁ ତ ନେଇଯିବେ। ତୁମେ ଦଣ୍ଡ ଭୋଗ କରି ହିସାବ କିତାବ ଚୁକ୍ତ କରିବ ଅଥବା ଯୋଗବଳ ଦ୍ୱାରା ଚୁକ୍ତ କରିବ, କିନ୍ତୁ ଚୁକ୍ତ ତ ନିଶ୍ଚୟ କରିବାକୁ ହେବ। ତୁମେ ଜାଣିଛ ଯେ ଏବେ ଆମେ ରୋଜଗାର ଜମା କରୁଛୁ। ଯେତେ ପବିତ୍ର ହୋଇ ଅଧିକ ରୋଜଗାର କରିବ, ସେତେ ଜମା ହେବ। ଯଦି ପୁରୁଷାର୍ଥ ନ କରିବ, ତେବେ କିଛି ବି ଜମା ହେବ ନାହିଁ, କ୍ଷତି ହୋଇଯିବ। ତୁମେ ଜାଣିଛ ଯେ ଅଧା କଳ୍ପ ଆମେ କ୍ଷତି ସହି ସହି ଆସିଛୁ। ଏବେ ବିଲକୁଲ ଦେବାଳିଆ ହୋଇଯାଇଛୁ। ପ୍ରତ୍ୟେକ କ୍ଷେତ୍ରରେ ଦେବାଳିଆ ହୋଇଯାଇଛୁ। ଏବେ ପିଲାମାନଙ୍କୁ 21 ଜନ୍ମ ପାଇଁ ଜମା କରିବାକୁ ହେବ। ସେଥିପାଇଁ ମୁଖ୍ୟ ହେଉଛି ୟାଦର ଯାତ୍ରା। ଏହି କଥା ସର୍ବଦା ସ୍ମୃତିରେ ରଖ। ଯେବେ ବି ଫୁର୍ସତ ମିଳୁଛି, ଏହି ସ୍ମୃତିରେ ରୁହ। ବାବା ଜ୍ଞାନର ସାଗର ଅଟନ୍ତି। ତେବେ ତୁମକୁ ବି ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ତୁମେ ସମସ୍ତଙ୍କୁ ନିଜ ସମାନ ପବିତ୍ର କରୁଛ। ଯେପରି ବାରିଷ୍ଟର, ଇଞ୍ଜିନିୟର ଛାତ୍ରଙ୍କୁ ପାଠ ପଢ଼ାଇ ତାଙ୍କ ଭଳି କରିଥାନ୍ତି, ସେହିପରି ବାବା ମଧ୍ୟ ପିଲାମାନଙ୍କୁ ନିଜ ସମାନ ଦେହି ଅଭିମାନୀ କରୁଛନ୍ତି। ବାବାଙ୍କର ଦେହ ଅଭିମାନ ନାହିଁ। ଏହା ତ ପାଠପଢ଼ା ଅଟେ ନା। ଯେଉଁ ଜ୍ଞାନ ବାବାଙ୍କ ପାଖରେ ଅଛି ତାହା ତୁମକୁ ଦେଉଛନ୍ତି। ବାବା ପବିତ୍ରତାର ସାଗର ଅଟନ୍ତି, ତେବେ ତୁମକୁ ମଧ୍ୟ ନିଜ ଭଳି ପବିତ୍ର କରୁଛନ୍ତି। ଯେଉଁମାନେ ପବିତ୍ର ହେବେ ନାହିଁ ସେମାନେ ଦଣ୍ଡ ଭୋଗ କରିବେ, ପୁଣି ପଦ ବି କମ୍ ହୋଇଯିବ। ଏପରି ନୁହେଁ ଯେ ଏବେ ଧନ ଦ୍ୱାରା ତୁମକୁ ସାହୁକାର ହେବାର ଅଛି ନା। ବାବା ବୁଝେଇଛନ୍ତି ଯେ ଗରିବର ଏକ ପଇସା ସହିତ ସାହୁକାରର ଗୋଟିଏ ଟଙ୍କା ସମାନ। ଉଭୟଙ୍କୁ ସେତିକି ବର୍ଷା ହିଁ ମିଳିଥାଏ। ବାବା ହେଉଛନ୍ତି ଦୀନବନ୍ଧୁ, ସେଥିପାଇଁ ଗାୟନ ବି ରହିଛି। ଅଜାମିଳ ଭଳି ପାପୀ, ଅହଲ୍ୟା ଭଳି ପାପୀ ସାହୁକାରମାନଙ୍କର ନାମର ଗାୟନ କରାଯାଇଥାଏ। ଏହା ବି ବୁଝିବାର କଥା ଅଟେ। ତୁମେ କହୁଛ ଆମେ ପ୍ରଥମେ ସବୁଠାରୁ ଅଧିକ ସାହୁକାର ଥିଲୁ। ଏଠାରେ ଜ୍ଞାନ ମଧ୍ୟ କ୍ରମାନୁସାରେ ଅଧିକ କରିବୁ, ତେବେ ସେଠାରେ ପଦ ମଧ୍ୟ କ୍ରମାନୁସାରେ ପାଇବୁ। ତେଣୁ ମାତା ପିତାଙ୍କୁ ପୁରା ଅନୁକରଣ କରିବାକୁ ହେବ। ଯେପରି ବାବା ପୁରୁଷାର୍ଥ କରି ଉଚ୍ଚ ପଦ ପାଉଛନ୍ତି, ମମ୍ମା ବାବା ବି ସେବା କରୁଛନ୍ତି ନା। ତୁମର ଏହା ରୁହାନି ସେବା ଅଟେ। ତେଣୁ ଘରେ ଘରେ ସନ୍ଦେଶ ଦେବାକୁ ହେବ, ଯାହାଫଳରେ କେହି ଏପରି କହିବେ ନାହିଁ ଯେ ଆମକୁ ତ ବାବାଙ୍କର ଆସିବାର ସନ୍ଦେଶ ହିଁ ମିଳିନାହିଁ, ତେବେ ୟାଦ କିପରି କରିବୁ? ଏପରି କିଛି କାହାଣୀ ବି ଶାସ୍ତ୍ରରେ ଅଛି ଯେ ଭଗବାନଙ୍କୁ ବି ଉହ୍ଲଣା ଦେଲେ। ସେଥିପାଇଁ ସମସ୍ତେ ଏ ସନ୍ଦେଶ ପାଇବା ଦରକାର। ସମୟ ବହୁତ କମ୍ ଅଛି। ଦିନକୁ ଦିନ ପ୍ରଦର୍ଶନୀ ମେଳା ଆଦି ବଢ଼ି ଚାଲିବ। ଏବେ ବିଦେଶର ଖବର କାଗଜରେ ବି ବାହାରୁଛି। ଆରମ୍ଭରୁ ଯେବେ ଭର୍ତ୍ତି ହୋଇଥିଲା ତେବେ ବିଦେଶରେ ବି ଖବରକାଗଜରେ ବାହାରିଥିଲା। ଏବେ ପୁଣି ଏ କଥା ବି ବାହାରିବ ଯେ ନିଜେ ଈଶ୍ୱର ପିତା ଆସି ସମସ୍ତଙ୍କୁ ମୁକ୍ତ କରୁଛନ୍ତି। କହୁଛନ୍ତି ଅନ୍ୟ ସବୁଆଡ଼ୁ ବୁଦ୍ଧିଯୋଗ ତୁଟାଅ, ଏକମାତ୍ର ମୋତେ ୟାଦ କର, ତେବେ ତୁମେ ପବିତ୍ର ହୋଇ ମୁକ୍ତିଧାମକୁ ଚାଲିଯିବ। କେହି କେହି ତ ଭଲ ଭାବରେ ବୁଝି ୟାଦ କରିବାରେ ଲାଗି ପଡ଼ିଥାନ୍ତି। ଧର୍ମର ଯେଉଁମାନେ ମୁଖ୍ୟ ହେଉଥିବେ ସେମାନେ ପୁଣି କ୍ରମାନ୍ୱୟରେ ଆସିଥାନ୍ତି। ସବୁ ଧର୍ମର ବୃକ୍ଷ ନିରାକାର ଦୁନିଆରୁ ଏଠାକୁ ଆସି ବୃଦ୍ଧି ହୋଇଥାଏ। ଏବେ ପତିତ ଦୁନିଆରୁ ନିରାକାରୀ ପବିତ୍ର ଦୁନିଆକୁ ଯିବେ। ପୁନଃ ପ୍ରତ୍ୟେକ ନିଜ ନିଜର ସମୟରେ ଧର୍ମ ସ୍ଥାପନ କରିବାକୁ ଆସିବେ। ଏକଥା ବୁଦ୍ଧିରେ ରହିବା ଦରକାର। ସତ୍ୟଯୁଗରେ ଗୋଟିଏ ହିଁ ଧର୍ମ ଥିଲା, ପୁଣି ବୃଦ୍ଧି ହୋଇ ହୋଇ ଅନେକ ଧର୍ମ ଅନେକ ମତ ହୋଇଯାଉଛି। ତୁମେ ଜାଣିଛ ଏହି ଭାରତ ଅବିନାଶୀ ରାଷ୍ଟ୍ର ଅଟେ। ଏଠାରେ କେବେ ପ୍ରଳୟ ହେବ ନାହିଁ। ଏହି କଥାକୁ ସ୍ମରଣ କରି ଚାଲ। ଏହା ତୁମର ଈଶ୍ୱରୀୟ ମିଶନ ଅଟେ। ଅନେକ ସେବା କେନ୍ଦ୍ର ସ୍ଥାପନ ହେବ। ଏବେ ବିନାଶ ମଧ୍ୟ ସମ୍ମୁଖରେ। ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ସେସବୁ କିଛି ବି ରହିବ ନାହିଁ, ଜଙ୍ଗଲ ହୋଇଯିବ। ଆବୁ କ'ଣ ସତ୍ୟଯୁଗରେ ରହିବ? ଏହାର ଆବଶ୍ୟକତା ହିଁ ନାହିଁ। ଏହି ମନ୍ଦିର ଆଦି ସବୁ ପରେ ଭକ୍ତି ମାର୍ଗରେ ତିଆରି ହେବ। କେତେ ଉଚ୍ଚ ପାହାଡ଼ ଉପରେ ମନ୍ଦିର ତିଆରି କରୁଛନ୍ତି, ପୁଣି ଥଣ୍ଡା ପଡ଼ିଲେ ବନ୍ଦ କରି ତଳକୁ ଚାଲି ଆସୁଛନ୍ତି। ତୁମେ ତ ପାହାଡ଼ ଉପରେ ବସିଛ, ଅନ୍ତ ସମୟରେ ପାହାଡ଼ ଉପରେ ହିଁ ସାକ୍ଷାତକାର ହେବ। ବ୍ରହ୍ମା ବାବା କହୁଛନ୍ତି, ମୋତେ ବି ଯେବେ ସାକ୍ଷାତକାର ହୋଇଥିଲା ତେବେ ମୁଁ ପାହାଡ଼ ଉପରେ ଥିଲି, ଏବେ ବି ପାହାଡ଼ ଉପରେ ଆସି ବସିଛି। ଏଠାରେ ବସି ବସି ତୁମେ ସବୁକିଛି ଶୁଣିବ ଏବଂ ଦେଖିବ। ଏଠାରେ ବସି ସାକ୍ଷାତକାର ହେବ ଯେ କିପରି ନିଆଁ ଲାଗିବ, କ'ଣ କ'ଣ ସବୁ ହେବ। ରେଡ଼ିଓରୁ ଖବରକାଗଜରୁ ସବୁକିଛି ତୁମେ ଜାଣିବ। ଟିଭିରେ ବି ତୁମେ ଦେଖିପାରିବ। ଆଗକୁ ଗଲେ ଏପରି ସାଧନ ବାହାରିବ ଯାହାଦ୍ୱାରା ଘରେ ବସି ମଧ୍ୟ ଦେଖିପାରିବ। ରେଡ଼ିଓରେ କେତେ ଦୂରରୁ ଶବ୍ଦ ଶୁଣାଯାଇଥାଏ। ଏସବୁ ହେଉଛି ମାୟାର ଆଡ଼ମ୍ବର। ସେଥିପାଇଁ ମନୁଷ୍ୟମାନେ ଭାବୁଛନ୍ତି ଏହା ତ ସ୍ୱର୍ଗ ଅଟେ। ସ୍ୱର୍ଗ ତ ସେତେବେଳେ ସ୍ଥାପନା ହୋଇପାରିବ ଯେବେ ବିନାଶ ହେବ। ସେଠାରେ ମିଠା ନଦୀ କୂଳରେ ମହଲ ହେବ। ପାହାଡ଼ ଉପରକୁ ଯିବା ଦରକାର ନାହିଁ। ସେଠାରେ ସର୍ବଦା ବସନ୍ତ ଋତୁ ରହିବ। ଏଠାରେ ତ ଆଜି ଗରମ, କାଲି ଥଣ୍ଡା, ସବୁଥିରେ ଦୁଃଖ ରହିଛି।
ସ୍ୱର୍ଗରେ ଦୁଃଖର ନାମ ରହିବ ନାହିଁ। ତୁମେ ଏପରି ଜାଗାକୁ ଯାଉଛ, ଏକଥା ତୁମ ବୁଦ୍ଧିରେ ଅଛି ଯେ ଆମକୁ ଏହି ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବାକୁ ହେବ। ଏବେ ଆମେ ବାବାଙ୍କ ଦ୍ୱାରା ରାଜଯୋଗ ଶିଖୁଛୁ। 5000 ବର୍ଷ ପୂର୍ବରୁ ବି ଶିଖିଥିଲୁ। କହୁଛନ୍ତି ଯେ ବାବା, ଆପଣ ତ ସେହି ବାବା ଅଟନ୍ତି। ବାବା ଜାଣିଛନ୍ତି, ଯେଉଁମାନେ କଳ୍ପ ପୂର୍ବରୁ ରାଜ୍ୟଭାଗ୍ୟ ପାଇଥିଲେ ସେମାନେ ଏବେ ବି ନେବେ। ଏହି ଚକ୍ର ବୁଦ୍ଧିରେ ରହିବା ଦରକାର। ବାସ୍ତବରେ 5000 ବର୍ଷ ପୂର୍ବରୁ ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ପୁଣି ଅଧା କଳ୍ପ ପରେ ମାୟାର ପ୍ରବେଶତା ହେଲା। ପୁଣି ଅନ୍ୟ ସବୁ ଧର୍ମ ଓ ଭକ୍ତି ମାର୍ଗ ଆରମ୍ଭ ହେଲା, ଅର୍ଥାତ୍ ରାବଣ ରାଜ୍ୟ ଆରମ୍ଭ ହେଲା। ଏ କଥା ଚିତ୍ର ଦ୍ୱାରା ସ୍ପଷ୍ଟ ରୂପେ ବୁଝାଇ ପାରିବ। ଏହା ଭାରତର ହିଁ କାହାଣୀ ଅଟେ। ସେ ସତ୍ୱ ପ୍ରଧାନରୁ ତମ ପ୍ରଧାନ କିପରି ହେଉଛନ୍ତି। ପୁଣି ଯେବେ ବିନାଶର ସମୟ ହୋଇଥାଏ, ତେବେ ସମସ୍ତେ ବିନାଶ କାଳେ ବିପରୀତ ବୁଦ୍ଧି ହୋଇଯାଇଥାନ୍ତି। ମେଳା ପ୍ରଦର୍ଶନୀ ଆଦିରେ ବହୁତ ଯୁକ୍ତିର ସହିତ ଚିତ୍ର ରହିବା ଦରକାର। ତୁମର ଏହି ଜ୍ଞାନ ହେଉଛି ଗୁପ୍ତ। ଏଠାରେ ଅସ୍ତ୍ରଶସ୍ତ୍ର ଆଦିର କୌଣସି କଥା ନାହିଁ। ତୁମେ ବହୁତ ସାଧାରଣ ଅଟ। ତୁମେ ଚାଲି ବୁଲି ବାବାଙ୍କର ସ୍ମୃତିରେ ରହୁଛ। ଯଦି କେହି ତୁମକୁ ପଚାରନ୍ତି ଯେ ତୁମେ ବେଦ ଶାସ୍ତ୍ରକୁ ମାନୁଛ, ତେବେ କୁହ, ହଁ ଆଜ୍ଞା, ଆମେ ସେଗୁଡ଼ିକୁ ଭଲ ଭାବରେ ଜାଣିଛୁ, କିନ୍ତୁ ଏହାଦ୍ୱାରା ଭଗବାନଙ୍କୁ ପ୍ରାପ୍ତି କରାଯାଇପାରିବ ନାହିଁ। ଏସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ସତ୍ୟଯୁଗରେ ସବୁ ପବିତ୍ର ଆତ୍ମାମାନେ ଥିଲେ। ଗୀତ ବି ଅଛି ନା, ଜାକ୍ ସଜନିଆ ଜାକ୍। ନୂଆ ଦୁନିଆରେ ସବୁକିଛି ନୂଆ ହେବ। ବାବା ଆସି ନୂଆ ଦୁନିଆ ପାଇଁ ନୂଆ କାହାଣୀମାନେ ଶୁଣାଉଛନ୍ତି, ତେଣୁ ଏହାର ଦୃଶ୍ୟ ସବୁ ନୂଆ ହେବ। ପ୍ରଦର୍ଶନୀକୁ ବହୁତ ଆସୁଛନ୍ତି, ମତାମତ ବି ଲେଖୁଛନ୍ତି ଯେ ଏହା ବହୁତ ଭଲ ଜ୍ଞାନ, ସମସ୍ତଙ୍କୁ ବୁଝାଇବା ଦରକାର, କିନ୍ତୁ ନିଜେ କିଛି ବି ବୁଝୁନାହାନ୍ତି। କୋଟିକରେ କେହି ଜଣେ ମୁସ୍କିଲରେ ହିଁ ବାହାରୁଛନ୍ତି, କିନ୍ତୁ ସେବା ତ ହେବାର ଅଛି, ପ୍ରଜା ଢେର ହେବେ। ତୁମେମାନେ ଏହି ଜ୍ଞାନକୁ ସ୍ମରଣ କରିଚାଲ, ତେବେ ବହୁତ ଖୁସିରେ ରହିବ। ଏହା ଦୁଃଖର ଦୁନିଆ ଅଟେ। ଦେବାଳିଆ ହୋଇଯିବେ, ଭୂମିକମ୍ପ ହେବ, କ୍ଷତି ସହିବାକୁ ପଡ଼ିବ। ଏହିପରି ସମସ୍ତଙ୍କର ପଇସା ଶେଷ ହୋଇଯିବ। ସେଥିପାଇଁ କହୁଛନ୍ତି ଯେ କାହାର ମାଟି ତଳେ ଦବି ରହିବ, କାହାର ଚୋର ଲୁଟି ନେବେ। ସଫଳ କାହାର ହେବ? ଯେଉଁମାନେ ଈଶ୍ୱର ସ୍ଥାପନାରେ କାର୍ଯ୍ୟ ଲଗାଇଥିବେ, କାର୍ଯ୍ୟରେ ଲଗାଉଛନ୍ତି। ଏହା ହେଉଛି ଈଶ୍ୱରୀୟ ବ୍ୟାଙ୍କ। ଏହି ବ୍ୟାଙ୍କରେ ଯିଏ ଯେତିକି ଦେଇଥାନ୍ତି ସେତିକି ଜମା ହୋଇଥାଏ। ଯିଏ କଳ୍ପ ପୂର୍ବରୁ ଯେତିକି ଦେଇଥିଲେ, ସିଏ ସେତିକି ହିଁ ଶିବ ବାବାଙ୍କର ହୁଣ୍ଡିରେ ପକାଇବେ। ଏହାର ପ୍ରତିଦାନ ପୁଣି ନୂଆ ଦୁନିଆରେ 21 ଜନ୍ମ ପାଇଁ ମିଳିବ। ଭକ୍ତି ମାର୍ଗରେ ମଧ୍ୟ ଶିବ ବାବାଙ୍କର ହୁଣ୍ଡିରେ ପକାଇଥାନ୍ତି, ତେଣୁ ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ ମିଳିଥାଏ। ଏଠାରେ ତ ଶିବ ବାବା ସିଧାସଳଖ ସ୍ୱର୍ଗର ସ୍ଥାପନା କରୁଛନ୍ତି, ତେଣୁ 21 ଜନ୍ମ ପାଇଁ ମିଳିବ। ଭକ୍ତି ମାର୍ଗରେ ଅଳ୍ପକାଳର ସୁଖ ନର୍କରେ ମିଳିଥାଏ। ତୁମର ଧାରଣା ବହୁତ ଭଲ ହେବା ଦରକାର। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ, ନଚେତ୍ ନାମ ବଦନାମ କରିଦେବେ। କେବେ କ୍ରୋଧ କରିବା ଉଚିତ ନୁହେଁ। ଦେହ ଅଭିମାନରେ ଆସିବା ଦ୍ୱାରା ପାପ ତ ହୋଇଥାଏ। ବାବାଙ୍କର ହୋଇଛ, ତେଣୁ କହୁଛ ଯେ ବାବା, ଏସବୁ କିଛି ଆପଣଙ୍କର ଅଟେ। ସଚ୍ଚା ଦିଲ ପ୍ରତି ସାହେବ ଖୁସି ହେବେ। ମନରେ କୌଣସି ବିକାର ରହିବା ଉଚିତ ନୁହେଁ, ନଚେତ୍ ଆହୁରି ଅଧୋଗତି ହୋଇଯିବ। ତୁମେ ସନ୍ଦେଶ ଦାତାଙ୍କର ସନ୍ତାନ ଅଟ। ତୁମେ ସମସ୍ତଙ୍କୁ ସନ୍ଦେଶ ଦେଉଛ ଯେ ବାବା ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ନୂଆ ଦୁନିଆ ସ୍ଥାପନା ହେଉଛି, ସେଥିପାଇଁ ଯେଉଁମାନଙ୍କୁ ରାଜଯୋଗ ଶିଖିବାର ଅଛି ସେମାନେ ଆସି ଶିଖନ୍ତୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଯଦି ଭିତରେ କିଛି ଅବଗୁଣ ରହିଛି ତେବେ ତାକୁ ବାହାର କରିଦେବାକୁ ହେବ। ହୃଦୟକୁ ସଚ୍ଚା ରଖିବାକୁ ହେବ। ଦେହ ଅଭିମାନରେ ଆସି କେବେ ହେଲେ କ୍ରୋଧ କରିବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ଯେତେବେଳେ ବି ସମୟ ମିଳୁଛି ଯୋଗର ଯାତ୍ରାରେ ରହି ରୋଜଗାର ଜମା କରିବାର ଅଛି। ଆଜିର ବରଦାନ ହେଉଛି, ସମ୍ପୂର୍ଣ୍ଣ ସମର୍ପଣର ବିଧି ଦ୍ୱାରା ମୋର ପଣିଆର ଅଧିକାରକୁ ସମାପ୍ତ କରି ସମାନ ସାଥୀ ହୁଅ। ବରଦାନର ବିସ୍ତାର ହେଉଛି, ତୁମମାନଙ୍କର ପ୍ରତିଜ୍ଞା ହେଲା ସାଥିରେ ରହିବୁ, ସାଥିରେ ଯିବୁ ଏବଂ ସାଥିରେ ହିଁ ରାଜ୍ୟ କରିବୁ। ତେବେ ଏହି ସବୁ ପ୍ରତିଜ୍ଞା ଗୁଡ଼ିକୁ ମଧ୍ୟ ତୁମେମାନେ ଯେତେବେଳେ ପାଳନ କରିପାରିବ, ସେତେବେଳେ ସାଥୀଙ୍କର ସମାନ ହୋଇଯିବ ଏବଂ ସମାନତା ମଧ୍ୟ ସମର୍ପଣତା ଆଧାରରେ ହିଁ ଆସିଥାଏ। ଯେତେବେଳେ କେହି ବି ନିଜର ସବୁକିଛି ସମର୍ପଣ କରିଦିଏ, ସେତେବେଳେ ସେଗୁଡ଼ିକରୁ ତାର ନିଜର ବା ଅନ୍ୟ କାହାର ଅଧିକାର ମଧ୍ୟ ସମାପ୍ତ ହୋଇଯାଏ। ଯେତେବେଳେ ପର୍ଯ୍ୟନ୍ତ କାହାର ବି ଅଧିକାର ରହିଥିବ, ସେତେବେଳେ ପର୍ଯ୍ୟନ୍ତ ସର୍ବସମର୍ପଣ କୁହାଯାଇପାରିବ ନାହିଁ। ସେଥିପାଇଁ ସମାନ ମଧ୍ୟ ହୋଇପାରିବ ନାହିଁ। ତେଣୁ ସାଥିରେ ରହିବା ପାଇଁ ବା ସାଥିରେ ଉଡ଼ିବା ପାଇଁ ଶୀଘ୍ର ଶୀଘ୍ର ସମାନ ହୋଇଯାଅ। ଆଜିର ସ୍ଲୋଗାନ ହେଉଛି, ନିଜର ସମୟ, ସଂକଳ୍ପ ଏବଂ ନିଶ୍ୱାସକୁ ସଫଳ କରିବା ହିଁ ସଫଳତାର ଆଧାର। ଆଚ୍ଛା, ଓମ୍ ଶାନ୍ତି।